ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାତି ପାହିଲେ ବିଜେପୁର ଉପନିର୍ବାଚନ କାଉଣ୍ଟିଂ, ମଧ୍ୟାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବା ସମ୍ଭାବନା। ସେପଟେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ଫଳାଫଳକୁ ନେଇ ବି ବଢୁଛି ଉତ୍କଣ୍ଠା। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ। ଜାକିର ମୁସାର ଅନସାର ଗଜୱତ ଉଲ୍ ହିନ୍ଦ ଗ୍ରୁପ ସଫା। ପାକ୍ ସେନା ଓ ଆଇଏସ୍ଆଇ ପ୍ରୋତ୍ସାହନରେ ଆତଙ୍କୀ ଅନୁପ୍ରବେଶ କରୁଥିବା ଡିଜିପିଙ୍କ ସୂଚନା। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଷ୍ଟ୍ରାୟତ୍ତ ଟେଲିକମ୍ ସଂସ୍ଥା ଏମ୍ଟିଏନ୍ଏଲ୍ ଓ ବିଏସ୍ଏନ୍ଏଲ୍ ମିଶ୍ରଣକୁ ସବୁଜ ସଂକେତ। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ 50ରୁ 109% ବୃଦ୍ଧି। ବିସିସିଆଇର ନୂଆ ବସ୍ ଭାବେ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। ଖେଳାଳିରୁ କ୍ୟାପ୍ଟେନସିପ୍ ସବୁ କ୍ଷେତ୍ରରେ ଅଛି ଦାଦାଙ୍କ ପର୍ଯ୍ୟାପ୍ତ ଅଭିଜ୍ଞତା। କହିଲେ କୋହଲିଙ୍କୁ ସହଯୋଗ କରିବୁ, ବିରୋଧ ନୁହେଁ। ସରକାରଙ୍କର ମିଛ ବାହାସ୍ଫୋଟ ଧରା ପକାଇଲା ଏନ୍ସିଆରବି ରିପୋର୍ଟ। ଯୌନ ନିର୍ଯାତନା ଓ ଅପରାଧ ହାରରେ ଦେଶର ଟପ୍ 10 ତାଲିକାରେ ଓଡ଼ିଶା। ଶିଳ୍ପ ସଂସ୍ଥାରେ ଘଟୁଥିବା ହିଂସାରେ ସବୁଠୁ ଆଗରେ। ସ୍ମିତାରାଣୀ ମୃତ୍ୟୁକୁ ନେଇ ତେଜୁଛି ରାଜନୀତି। ତଦନ୍ତ ପ୍ରକ୍ରିୟାକୁ ନେଇ ଯାଜପୁର ଏସ୍ପି ଓ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଅନାବାଦୀ ଜମିରେ ନିର୍ମିତ ରୂପେଶଙ୍କ ଗେଷ୍ଟ ହାଉସ୍ର ରଙ୍ଗଶାଳାକୁ ନେଇ ଚର୍ଚ୍ଚା। ଏବଂ ଜିଲ୍ଲାପାଳଙ୍କ ଭୂତ ଚ୍ୟାଲେଞ୍ଜ। ଗଞ୍ଜାମରେ ବଢୁଥିବା ଗୁଣି ଗାରେଡ଼ି କାଣ୍ଡ ଧରାଇ ପ୍ରମାଣ ଦେଲେ ନିଜ ପକେଟରୁ 50,000 ଟଙ୍କା ପୁରସ୍କାର ଦେବାକୁ ଜିଲ୍ଲାପାଳଙ୍କ ଘୋଷଣା। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପ୍ରକାଶ ପାଇବ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ। କାଲି ସକାଳ 8ଟାରୁ ଉଭୟ ରାଜ୍ୟରେ ଭୋଟ ଗଣତି ଆରମ୍ଭ ହେବ। ମହାରାଷ୍ଟ୍ରର 288ଟି ଆସନ ଲାଗି ହୋଇଥିବା ଭୋଟର ଗଣତି ପାଇଁ 25,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ହରିୟାଣାରେ 90ଟି ଆସନ ଲାଗି ହୋଇଥିବା ଭୋଟର ଗଣତି ମଧ୍ୟ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 14ରୁ 20 ଗଣତି ଟେବୁଲ ରହିବ। ତେବେ ପୋଲିଂ ବୁଥ୍ ସଂଖ୍ୟାକୁ ଦେଖି ଗଣତି ଟେବୁଲ ନିର୍ଦ୍ଧାରଣ ହେବ। ପ୍ରତ୍ୟେକ ଟେବୁଲରେ ଜଣେ ସୁପରଭାଇଜର, 2 ଜଣ ସହଯୋଗୀ ଏବଂ 3 ଜଣ ଗଣତି ଅଧିକାରୀ ରହିବେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 5ଟି ଭିଭିପ୍ୟାଟ୍ ମେସିନ୍କୁ ପ୍ରଥମେ ଗଣତି କରାଯିବ। ଭିଭିପ୍ୟାଟ୍ ରସିଦ ସହିତ ଭୋଟ ସଂଖ୍ୟା ମିଳାଇବା ପରେ ପୋଷ୍ଟାଲ ବ୍ୟାଲଟ ଗଣାଯିବ। ଗଣତି ପାଇଁ ରାଜ୍ୟର ଗଣତି କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଇଛି। ଆସନ୍ତାକାଲି ଆସିବ ବିଜେପୁର ଉପନିର୍ବାଚନ ଫଳ। ଭୋଟ ଗଣତି ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାଲି ସକାଳ 8ଟାରୁ ପଦ୍ମପୁର ଆର୍ଏମ୍ସି ମାର୍କେଟ ୟାର୍ଡରେ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ 14ଟି ଟେବୁଲ ଓ ଗୋଟିଏ ରାଉଣ୍ଡ ଟେବୁଲର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ସମୁଦାୟ 21ଟି ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ଏଥିପାଇଁ 120 ଜଣ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ମାଇକ୍ରୋ ଅବଜର୍ଭର ରହିବେ। ସମଗ୍ର ଆର୍ଏମ୍ସି ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ଏଥିପାଇଁ ଏକ ପ୍ଲାଟୁନ୍ ଓଏସ୍ପି, ଏକ କମ୍ପାନୀ ସିଆର୍ପିଏଫ୍ ଓ ସ୍ଥାନୀୟ ପୋଲିସର ପାଟ୍ରୋଲିଂ ଦଳ ନିୟୋଜିତ ହୋଇଛନ୍ତି।
ପ୍ରଥମେ ପୋଷ୍ଟାଲ ବାଲଟ କାଉଣ୍ଟିଂ କରାଯିବ ଆରଏମ୍ଙ୍କ ପାଖରେ। ତାପରେ ଆପଣ ପ୍ରତ୍ୟେକ ଟେବୁଲରେ ବାଲଟ ୟୁନିଟ୍, ଆପଣ କଣ୍ଟ୍ରୋଲ ୟୁନିଟ୍ ଅଣାଯିବ ଏବଂ ତାର ଗଣତି କାର୍ଯ୍ୟକ୍ରମ କରାଯିବ। 285 ଯେହେତୁ ବୁଥ୍ ଅଛି, 20 21 ରାଉଣ୍ଡ ଆମର ହେବ। 20ଟା ରାଉଣ୍ଡ ଫୁଲ୍ ହେବ, ଆଉ 5ଟା ଟେବୁଲରେ 21 ରାଉଣ୍ଡର 5ଟା ଟେବୁଲରେ ମଧ୍ୟ ଗଣତି କରାଯିବ।
ଜାମ୍ମୁ ଓ କାଶ୍ମୀରରେ ଅପରେସନ୍ ଅଲ୍ ଆଉଟ୍। ଗତକାଲି ଅବନ୍ତିପୁରା ଏନ୍କାଉଣ୍ଟରରେ ଏହାର 3 ସଦସ୍ୟ ନିହତ ହେବା ପରେ ଜମ୍ମୁ ଓ କାଶ୍ମୀରରୁ ଜାକିର ମୁସା ଆତଙ୍କବାଦୀ ସଂଗଠନ ଅନସାର ଗଜୱତ ଉଲ୍ ହିନ୍ଦ ଗ୍ରୁପ୍ ନିପାତ ହୋଇଯାଇଥିବା ଜାମ୍ମୁ ଓ କାଶ୍ମୀର ପୋଲିସ ଡିଜି ସୂଚନା ଦେଇଛନ୍ତି। ସିଆର୍ପିଏଫ୍, ସେନା ଓ ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଏନ୍କାଉଣ୍ଟର ହୋଇଥିଲା। ଭାରତରେ ଅନୁପ୍ରବେଶ ପାଇଁ ପାକିସ୍ତାନ ସେନା ଓ ଆଇଏସ୍ଆଇ ପକ୍ଷରୁ ବାରମ୍ବାର ପ୍ରୋତ୍ସାହନ ଦିଆଯାଉଥିବା ଡିଜି କହିଛନ୍ତି।
ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ବିରୁଦ୍ଧରେ କଡ଼ା ପଦକ୍ଷେପ। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ କୁଖ୍ୟାତ ଆତଙ୍କବାଦୀ ଜାକିର ମୁସାର ଆତଙ୍କବାଦୀ ସଂଗଠନ ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପ ସଫା। ଗତକାଲି ଅବନ୍ତିପୁରା ଏନକାଉଣ୍ଟରରେ ଏହାର ମୁଖ୍ୟ ହମିଦ ଲୋନଙ୍କ ସହ ଆଉ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ମେ 23ରେ ଏନକାଉଣ୍ଟରରେ ଜାକିର ମୁସା ନିହତ ହେବା ପରେ ହମିଦ ଲୋନ ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପର ଦାୟିତ୍ୱ ନେଇଥିଲା।
ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ ପାଇଁ ଯୋଜନା କରୁଥିବା ଜଣାପଡ଼ିବା ପରେ ଅପରେସନ କରାଯାଇଥିଲା। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୂର୍ବରୁ ଅନନ୍ତନାଗରେ ହୋଇଥିବା ଏକ ଅପରେସନରେ ଏହି ସଂଗଠନର 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜମ୍ମୁ ଓ କାଶ୍ମୀର ପୋଲିସ ଡିଜି ଦିଲବାଗ ସିଂ ସୂଚନା ଦେଇଛନ୍ତି।
शुरू में इतला थी कि एक लोकल तो पहचान लिया था, दूसरे दो पाकिस्तानी या फॉरेन टेररिस्ट होने की इतला थी, मगर देर रात को बाकी दो की भी पहचान हो गई। ये तीन के तीन लोकल मिलिटेंट हैं और तीन के तीन ही अंसार गजवतुल हिंद के साथ वाबस्ता हैं। जैश के साथ आजकल कोऑर्डिनेशन में काम कर रहे थे, क्योंकि जैश ए मोहम्मद धीरे धीरे लश्कर के साथ, हिज्ब के साथ, ये सब के साथ अपना राब्ता जोड़ रही है।
ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପ ଦୀର୍ଘ ଦିନ ଧରି ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲା। ବିଶେଷ କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବାରମ୍ବାର ଆକ୍ରମଣ କରୁଥିଲା। ଏଥିପାଇଁ ଅଲକାଇଦା ସହଯୋଗ କରୁଥିଲା। ଏପରିକି ପାକିସ୍ତାନର ଜୈଶ ଏ ମହମ୍ମଦ ସଂଗଠନ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରଶ୍ରୟ ଦେଉଥିଲା। ଆଉ ଗତକାଲିର ଏନକାଉଣ୍ଟର ପରେ ଜମ୍ମୁ ଓ କାଶ୍ମୀରରୁ ଅନସାର ଗଜୱତ ଉଲ ହିନ୍ଦ ଗ୍ରୁପ ପୁରା ସଫା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଦିଲ୍ଲୀର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ବା ପଟ୍ଟା ପ୍ରଦାନ କରିବା ସହ କ୍ଷତିରେ ଚାଲୁଥିବା ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ମିଶ୍ରଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି।
अध्यक्षता में मंत्रिमंडल की एक अहम बैठक हुई और जिसमें 5 महत्वपूर्ण निर्णय लिए गए।
ଦିଲ୍ଲୀରେ ବିଧାନସଭା ନିର୍ବାଚନ ଆସୁଥିବାରୁ ତା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ନିଜ ସପକ୍ଷରେ ରଖିବା ଲାଗି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ବିଭିନ୍ନ ବସ୍ତିରେ ରହୁଥିବା 40 ଲକ୍ଷ ଲୋକଙ୍କୁ ମାଲିକାନା ସତ୍ତ୍ୱ ଦେବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି।
दिल्ली के लिए सबसे बड़ा निर्णय है कि 40 लाख ये भारत के
ଅର୍ଥାତ୍ ବେଆଇନ ଭାବେ ବାସ କରୁଥିବା ଲୋକଙ୍କ ଘରକୁ ବୈଧ କରିଦିଆଯିବ। ଏନେଇ ଗଠିତ କମିଟିର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। ଆଜି କ୍ୟାବିନେଟ୍ରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଡାଲି ଓ ତୈଳ ଜାତୀୟ ଖାଦ୍ୟଶସ୍ୟର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 85 ଟଙ୍କା ବଢ଼ାଇଛନ୍ତି ସରକାର। ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 1925 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ କ୍ଷତିରେ ଚାଲୁଥିବା ଭାରତୀୟ ସଞ୍ଚାର ନିଗମ ବିଏସ୍ଏନ୍ଏଲ୍ ସହ ଏମ୍ଟିଏନ୍ଏଲ୍ର ମିଶ୍ରଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ତା ପୂର୍ବରୁ ଦୁଇ ରାଷ୍ଟ୍ରାୟତ୍ତ କମ୍ପାନୀକୁ 4G spectrum ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ କର୍ମଚାରୀଙ୍କ ପାଇଁ ଆକର୍ଷଣୀୟ ସ୍ୱେଚ୍ଛାକୃତ ଅବସର ଯୋଜନା ମଧ୍ୟ ବ୍ୟବସ୍ଥା କରାଯିବ।
रबी के फसल के लिए न्यूनतम समर्थन मूल्य एमएसपी ये बढ़ा दिए गए हैं और गेहूं के लिए 85 रुपए की वृद्धि हुई है। लागत मूल्य से अब 109% ज्यादा कीमत गेहूं के लिए दिया है। जौ का कीमत अब 1525 होगी, यानी फिर 85 रुपए की बढ़त है। चने में 4875 दाम है, यानी 255 की बढ़त है। मसूर में 4800 दाम दिया है।
ये पहली बात हम बताना चाहते हैं, न इसे हम बंद कर रहे हैं, न इसे बेच रहे हैं, न इसे डिसइन्वेस्ट कर रहे हैं। हम इनको कॉम्पिटिटिव करना चाह रहे हैं, प्रोफेशनलिज्म लाना चाह रहे हैं। तो जो हमने कुछ महत्वपूर्ण चीजें की हैं जो विस्तार से आपको प्रेस रिलीज में मिलेगा। पहली बात तो यह है कि 15,000 करोड़ का sovereign.
So the government has taken the following decisions, that ownership rights will be conferred to the people who are living there, whether they are living on private land or on government land, because many of these transactions have taken place on the basis of general power of attorneys or some other.
ବିସିସିଆଇରେ ଆରମ୍ଭ ହେଲା ଦାଦାଗିରି। ଦାଦା ମାନେ ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନୂଆ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଅନେକ ଉତ୍କଣ୍ଠା। କ୍ରିକେଟର ଓ କ୍ୟାପ୍ଟେନ୍ ଭାବେ ଭାରତୀୟ କ୍ରିକେଟର ସୁବର୍ଣ୍ଣ ଯୁଗ ଆରମ୍ଭ କରିଥିବା ଦାଦା ଏବେ ବିସିସିଆଇ ସଭାପତି ଭାବେ କେଉଁ କମାଲ କରିବେ ତା ଉପରେ ନଜର।
ବିସିସିଆଇରେ ସୌରଭ ଯୁଗର ଶୁଭାରମ୍ଭ। 20 ବର୍ଷ ତଳେ ଭାରତୀୟ କ୍ରିକେଟକୁ ସଞ୍ଜୀବନୀ ଦେଇଥିବା ଏହି ଲୋକପ୍ରିୟ କପ୍ତାନ ନିଜ ସେକେଣ୍ଡ ଇନିଂସ ଆରମ୍ଭ କରିଛନ୍ତି ବୋର୍ଡର 39ତମ ସଭାପତି ଭାବେ। ମୁମ୍ବାଇସ୍ଥିତ ବିସିସିଆଇ ମୁଖ୍ୟାଳୟରେ ଆଜି ନିଜ କ୍ୟାପ୍ଟେନ୍ସି ବେଳର ପୁରୁଣା ବ୍ଲେଜର ପିନ୍ଧି କାର୍ଯ୍ୟାରମ୍ଭ କରିଛନ୍ତି ଦାଦା। ଖାଲି ପୁରୁଣା ବ୍ଲେଜର ନୁହେଁ, ଏହି କ୍ରିକେଟ ଯୁବରାଜଙ୍କ ଚେହେରାରେ ବି ଝଟକୁଥିଲା ସେଇ ପୁରୁଣା ଆତ୍ମବିଶ୍ୱାସ।
I'll do it the way I know. I'll do it the way which I feel is best for BCCI, with no compromise on credibility, corruption free, and And same for all BCCI.
ଦୁର୍ଦ୍ଦଶ ଇଂଲଣ୍ଡ ଓ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ହେଉ କି ସେହ୍ୱାଗ, ହରଭଜନ ଓ ଯୁବରାଜଙ୍କ ଭଳି ପ୍ରତିଭାକୁ ଚିହ୍ନି ଉପଯୁକ୍ତ ସୁଯୋଗ ଦେବା ହେଉ, 16 ବର୍ଷର କ୍ୟାରିୟରରେ ସାହସ, ଆତ୍ମବିଶ୍ୱାସ ଓ ନିଷ୍ପତ୍ତି ନେବାର ଦକ୍ଷତା ଯୋଗୁଁ ଅନେକ କମାଲ କରିଥିଲେ ଗାଙ୍ଗୁଲି। ତେଣୁ ଏବେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡର ମୁଖିଆ ଭାବେ ସେ କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ରହିବ ନଜର। ଗତ 33 ମାସ ଧରି ପ୍ରଶାସକ କମିଟି ଅଧୀନରେ ଥିବା ବିସିସିଆଇକୁ ଟ୍ରାକକୁ ଫେରାଇ ଆଣିବା, ପୂର୍ବତନ କ୍ରିକେଟରଙ୍କ ସହ ବୋର୍ଡର ବିବାଦକୁ ସମାଧାନ କରିବା ଏବଂ ପ୍ରଥମ ଶ୍ରେଣୀ ଖେଳାଳି ଓ ସମସ୍ତ ରାଜ୍ୟସ୍ତରୀୟ ବୋର୍ଡକୁ ପ୍ରୋତ୍ସାହନ ଦେବା ଦାଦାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ, କିନ୍ତୁ ହାତରେ ମାତ୍ର 9 ମାସ ସମୟ। ପୂର୍ବରୁ ବେଙ୍ଗଲ କ୍ରିକେଟ ଆସୋସିଏସନ ଦାୟିତ୍ୱରେ ଥିବାରୁ କୁଲିଂ ଅଫ୍ ପିରିୟଡ ଭାବେ ଆସନ୍ତା ବର୍ଷ ଜୁଲାଇରେ ତାଙ୍କ କାର୍ଯ୍ୟକାଳ ସରିବ। କ୍ୟାପ୍ଟେନ କୋହଲିଙ୍କ ସହ ତାଙ୍କର କିଭଳି ସମ୍ପର୍କ ରହିବ ସେ ନେଇ କିଛି ଏମିତି ଢଙ୍ଗରେ ମତ ରଖିଥିଲେ ଦାଦା।
Be rest assured that we are here to make their life easier, not make their life difficult, and everything will be on the basis of performance. Virat Kohli is the most important man in this entire context. We have been with him and we will remain with him and give him everything what his team needs to be the best.
There is no person better placed with experience than him.
ଦ୍ୱିତୀୟ ପୂର୍ବତନ ଅଧିନାୟକ ଭାବେ ସୌରଭ ବିସିସିଆଇ ସଭାପତି ହୋଇଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁକୁ ନେଇ ବିବାଦ ଥମୁନଥିବା ବେଳେ ଏବେ ଚର୍ଚ୍ଚାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ର ରଙ୍ଗଶାଳା। ଏମିତିକି ଉକ୍ତ ଗେଷ୍ଟ ହାଉସ୍ ଅନାବାଦୀ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଛି, ଯାହାର ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇ ଆଜି ସିଧା ଯାଜପୁର ଏସ୍ପି ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ମୃତା ସ୍ମିତାରାଣୀଙ୍କୁ ନ୍ୟାୟ ପ୍ରଦାନ ସହ ପୁରା ଘଟଣାର ସିବିଆଇ ତଦନ୍ତ ଦାବିରେ ଯାଜପୁର ଏସ୍ପି ଅଫିସ ଆଗରେ କଂଗ୍ରେସର ହଲ୍ଲାବୋଲ। ତଦନ୍ତକୁ ବାଟବଣା କରିବା ସହ ମୃତ୍ୟୁ ପରେ ବି ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଅଭିଯୋଗରେ ଏସ୍ପିଙ୍କ ବଦଳି ଦାବି କରିଛି ଦଳ। ସେପଟେ ସ୍ମିତାରାଣୀଙ୍କ ବୃତ୍ତିଗତ ଜୀବନର ତଦନ୍ତ ନ କରି ବ୍ୟକ୍ତିଗତ ଜୀବନକୁ ନେଇ ବୟାନ ରଖିଥିବା ଏସ୍ପିଙ୍କ ଉପରେ ବି ବର୍ଷିଛି ବିଜେପି। ଦଳ ଅଭିଯୋଗ କରିଛି, ପିଏମ୍ଏୱାଇ ଓ ଭତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସ୍ମିତାରାଣୀଙ୍କ ଉପରେ ଚାପ ପକାଉଥିଲେ ରୂପେଶ। ସ୍ମିତାଙ୍କ ସ୍ୱାମୀ ଏନେଇ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ଏ ଦିଗରେ ତଦନ୍ତ କରୁନାହିଁ। ଆସନ୍ତା 26ରେ ଏହି ଘଟଣାକୁ ନେଇ ଯାଜପୁର ଜିଲ୍ଲାର ସବୁ ଥାନା ଓ ଫାଣ୍ଡିରେ ବିଜେପି ପକ୍ଷରୁ ଏଫଆଇଆର୍ ଦିଆଯିବ। ଯାଜପୁର ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଉନଥିବାର ଅଭିଯୋଗ କରି ସ୍ମିତାରାଣୀଙ୍କୁ ନ୍ୟାୟ ପାଇଁ ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି।
ଏସ୍ପି ଚରଣ ସିଂ ମୀନା ସିଏ ବ୍ୟକ୍ତିଗତ ଜୀବନକୁ ଆଧାର କରି ସିଧାସଳଖ ଭାବରେ ତଦନ୍ତ ନ ସାରି ଫଇସଲା ଦେଇ ଦେଉଛନ୍ତି। ତଦନ୍ତ ବ୍ୟକ୍ତିଗତ ଜୀବନକୁ ନେଇ ହେଇଛି, ବୃତ୍ତିଗତ ଜୀବନକୁ ହେଇନାହିଁ। ସରକାର ଏ ଦିଗରେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି।
ଏସ୍ପି ସରକାରୀ କଳ ଚାପରେ ଯେଉଁପରି ଭାବରେ ସ୍ମିତାରାଣୀ ବିଶ୍ୱାଳଙ୍କ ନାଁରେ ମିଥ୍ୟା ଆରୋପ ଲଗାଇଛନ୍ତି, ଜଣେ ମୃତ ମହିଳାଙ୍କ ନାଁରେ ଯେଉଁପରି ମିଥ୍ୟା ଆରୋପ ଲଗାଯାଇଛି, ତୁରନ୍ତ ଏସ୍ପିଙ୍କୁ କଟକ ଯାଜପୁର ବଦଳି କରାଯାଉ। ମହାମହିମ ରାଜ୍ୟପାଳକୁ ଆମେ ଏକ ଦାବିପତ୍ର ଦେଇଛୁ ଯେ ତୁରନ୍ତ ୟାର ସିବିଆଇ ତଦନ୍ତ କରାଯାଉ।
ଏତେ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ଇନଭେଷ୍ଟିଗେସନ ଚାଲୁଛି, ଆପଣ ନିଜର ରାଜନୈତିକ ଫାଇଦା ଉଠେଇବା ପାଇଁ କ୍ରମାଗତ ଭାବେ ମିଛ ତଥ୍ୟ ଦେଇକିରି, ଭେରିଫାଇ ନ କରିକିରି, ଜାଣି ଶୁଣିକିରି ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ଲୋକେ ଆପଣଙ୍କୁ କ୍ଷମା ଦେବେ ନାହିଁ।
ସେପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ କର୍ମକ୍ଷେତ୍ରରେ ସୁରକ୍ଷା ଓ ସ୍ମିତାରାଣୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଗ୍ରାମ ସେବକ ଓ ପିଓ ସଂଘ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛି।
ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ସେଥିରେ ଆମେ ସନ୍ତୁଷ୍ଟ ନୁହଁ, କାରଣ ଗୋଟେ ସରକାରୀ କର୍ମଚାରୀ ସମୟ ନିର୍ଘଣ୍ଟ ସମୟରେ 10ଟାରୁ 5:30 ଭିତରେ ଯଦି ମୃତ୍ୟୁବରଣ କରିବ, ସେ କାରଣ ପାଇଁ ସ୍ଥାନୀୟ ବା ସେଇ ବିଡ଼ିଓ ଯାହାର କଣ୍ଟ୍ରୋଲ ଇମିଡ଼ିଏଟ୍ ଅଥରିଟି, ସେ ଏଫଆଇଆର୍ ଲଜ୍ କରିବ। ତେଣୁ ଆମର ଦାବି ରହିଛି ଏହା ବିଚାର ବିଭାଗୀୟ ତଦନ୍ତ କରାଯାଉ।
ଗୋଟିଏ ପଟେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନଥିବା ବେଳେ ଅନ୍ୟପଟେ ରୂପେଶଙ୍କ ଗେଷ୍ଟ ହାଉସ୍କୁ ନେଇ ଘନଉଛି ରହସ୍ୟ। ଉପର ମହଲାରେ ଥିବା ଏ ବେଡରୁମ୍ର ଚିତ୍ର ହିଁ ଗେଷ୍ଟ ହାଉସ୍ର ରଙ୍ଗଶାଳା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏବେ ଦେଖନ୍ତୁ ରୂପେଶଙ୍କ ଚାମ୍ବରକୁ ନିରେଖି ଦେଖିଲେ କାନ୍ଥରେ ଲାଗିଥିବା ସ୍କ୍ରିନ୍ରେ ସିସିଟିଭି ଚିତ୍ର ଜଣାପଡୁଛି। ଇଏ ଘଟଣା ଘଟିବାର କିଛି ସମୟ ପରର ଦୃଶ୍ୟ, ହେଲେ ତା ପରଠାରୁ ସିସିଟିଭି ଗାୟବ। ପ୍ରଶ୍ନ ଉଠୁଛି, ରଙ୍ଗଶାଳାରେ ଲାଗିଥିବା ସିସିଟିଭିର ଫୁଟେଜ କାହା ପାଖରେ ଅଛି? ପୋଲିସ ଜବତ କରିଛି ନା ରୂପେଶ ଏହାକୁ ନଷ୍ଟ କରିଦେଇଛି? ଘଟଣା ଦିନ ଗେଷ୍ଟ ହାଉସ୍ରେ ଦୁଇଟି ବିଜେଡି ପତାକା ଲାଗିଥିଲା। ହେଲେ ବିବାଦ ବଢ଼ିବା ପରେ ଏବେ ସେ ଗେଷ୍ଟ ହାଉସ୍ରେ ଜମି ମାପଚୁପ କରୁଛନ୍ତି ତହସିଲଦାର। ବେଆଇନ ଭାବେ ଆବାଦଯୋଗ୍ୟ ଅନାବାଦୀ ତଥା ସରକାରୀ ଜମି ଉପରେ ଏହା ନିର୍ମାଣ ହୋଇଥିବା ବି ଜଣାପଡ଼ିଛି।
ଏଠି କିଭଳି ଭାବରେ ଜଣେ ଶାସକ ଦଳର ନେତା ଏଠି ତାଙ୍କର ଅତିଥି ଭବନ କଲେ, ଯେଉଁଠି ବିଜେଡି ଦଳର ପତାକା ମଧ୍ୟ ଉଡ଼ୁଛି, ସେଠି ମଧ୍ୟ ଏକ ସ୍ଥାନୀୟ ସିମେଣ୍ଟ କମ୍ପାନୀର ବହୁ ଅଧିକାରୀ ଆସନ୍ତି, ସରକାରୀ ଜମି ଏବଂ ଜଙ୍ଗଲ ଜମିକି ଦଖଲ ନେଇଛନ୍ତି। ତେଣୁ ଆମେ ତାକୁ ମଧ୍ୟ ଡିମାଣ୍ଡ କରୁଛୁ, ସରକାର ତୁରନ୍ତ ସେ ଜମିକି ନିଜ ଅକ୍ତିଆରକୁ ନିଅନ୍ତୁ, ସେ ଘରକୁ ସିଲ୍ କରନ୍ତୁ।
ହଁ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଅନୁଧ୍ୟାନ କରୁଛନ୍ତି। ଯଦି ସେଟା ଫରେଷ୍ଟ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ରେଭିନ୍ୟୁ ଲ୍ୟାଣ୍ଡ ଉପରେ ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁର ଗୁଲାମ ଗସ ଓ ଅଭୟପତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପିଓ ସ୍ମିତାରାଣୀ ବିଶ୍ୱାଳଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ଗତ 16 ତାରିଖରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବାରୁ ତାଙ୍କ ପ୍ରତି ଉଚିତ ନ୍ୟାୟ ବିଧାନ ପାଇଁ ସଂଘ ଦାବି କରିବା ସହ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ପିଓମାନଙ୍କୁ ସୁରକ୍ଷିତ ରହି ସେମାନେ ସୁରକ୍ଷା କେମିତି ମିଳିବ, ତାଙ୍କେ କେମିତି କାମ କରିବେ, ସେଇ ଦିଗରେ ସାହାଯ୍ୟ କରିବେ।
ଯିଏ ଗୁଣି ଗାରେଡ଼ି ବିଦ୍ୟାର ପ୍ରମାଣ ଦେବା ସହ ଭୂତ ଦେଖାଇଦେବେ ତାଙ୍କୁ ମିଳିବ 50,000 ଟଙ୍କା। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଗଞ୍ଜାମ ଜିଲ୍ଲାପାଳ। ଭୂତ ଦେଖାଇଲେ ନିଜ ପକେଟରୁ ସେ 50,000 ଟଙ୍କା ଦେବେ ବୋଲି ଆଜି ଚ୍ୟାଲେଞ୍ଜ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହି ଟଙ୍କା ସେ ନିଜ ପକେଟରୁ ଦେବେ ବୋଲି କହିଛନ୍ତି। ଜିଲ୍ଲାରେ ବଢ଼ୁଥିବା ଗୁଣି ଗାରେଡ଼ି କାଣ୍ଡ ପାଇଁ ଜିଲ୍ଲାପାଳ ଏହି ଚ୍ୟାଲେଞ୍ଜ ଦେଇଛନ୍ତି। ଗୁଣି ଗାରେଡ଼ି ଦୂର ପାଇଁ ସଚେତନତା ଲକ୍ଷ୍ୟରେ ସେ ଏହି ଚ୍ୟାଲେଞ୍ଜ ଦେଇଛନ୍ତି।
ଯଦି କିଏ ଭୂତ ପ୍ରେତ ୟା ଗୁଣି ଗାରେଡ଼ିକୁ ସିଦ୍ଧ କରିବେ, ପ୍ରମାଣ କରିବେ, ପ୍ରୁଭ କରିବେ, ତାକୁ ଆମେ ମାନେ ମୁଁ ପର୍ସନାଲ ମୋର ତରଫରେ 50,000ର ମୁଁ ଇନାମ ଦେବେ। ତାର ଇନଫର୍ମେସନ ଆମକୁ ଦିଅନ୍ତୁ, ଯୋଉ ବ୍ୟକ୍ତି ଏଭଳିଆ କାମ କରୁଛି ତା ଉପରେ ବି ଆମେ ଆକ୍ସନ ନେବୁ।